ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ଥିଲା ସାବିତ୍ରୀ। ସୋ ଶାଢ଼ୀ ପିନ୍ଧି ମୁଁ ମନ୍ଦିରକୁ ଯାଇ ପୂଜା ସାରି ଆସିଯାଇଥିଲି। ଘର ପୂଜା ବି ସରିଯାଇଥିଲା। ହେଲେ ଏବେ ଇନଷ୍ଟାଣ୍ଟ ପ୍ଲାନିଂ ହେଇଥିଲା, ଆମେ ଗୋଟେ ଜାଗାକୁ ବାହାରୁଥିଲୁ। ସେ ଜାଗାକୁ, ଯେଉଁ ଜାଗାକୁ ଆମେ ଯାଉଛୁ, ସେଠି ମୋ ନଣନ୍ଦ ରହୁଛନ୍ତି ଆଉ ଆମେ ଯାଉଥିଲୁ ଗାଡ଼ି ନେଇକି।
ସୋ ଆମେ ଏବେ ବାହାରି ଯାଇଛୁ ବୁଲିବା ପାଇଁ। ପେଟ୍ରୋଲ ଟାଙ୍କିରେ ପହଞ୍ଚି ଯାଇଛୁ। ଗାଡ଼ିକୁ ପୁରା ଫୁଲ୍ କରିବାର ଅଛି। ଆଗରେ ମୁଁ କହିବି କି ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, କିନ୍ତୁ ଏବେ ଗାଡ଼ିକୁ ପୁରା ଫୁଲ୍ କରିବା ପାଇଁ ବ୍ୟବସ୍ଥା କରାହେଇଯାଇଛି। ନେକ୍ସଟ ଆମେ ବାହାରିବା ଗୋଟେ ବହୁତ ହି ବଢ଼ିଆ ଜାଗାକୁ ବୁଲିବା ପାଇଁ। ଗାଡ଼ିରେ ପେଟ୍ରୋଲ ଟ୍ୟାଙ୍କ ପୁରା ଫୁଲ୍ ହେଇଯାଇଛି ଆଉ ଏବେ ଆମେ ଆସିଯାଇଛୁ ରାସ୍ତାକୁ। ଇଭିନିଂ ହେବାକୁ ଯାଉଛି। ବହୁତ ହି ବଢ଼ିଆ ୱେଦର ହେଇଛି। କୋଉଠିକି ଯାଉଛି ସେଟା ଏଣ୍ଡରେ ଜାଣିବେ। ଏବେ ରାସ୍ତାରେ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ତ ୱେଦର ଏତେ ବଢିଆ ଅଛି, ମ୍ୟୁଜିକ ଶୁଣିବା ପାଇଁ ତ ପୁରା ବହୁତ ହି ବଢିଆ ଲାଗୁଛି। ସୋ ଆମେ 3ଟା ବେଳେ ଭୁବନେଶ୍ୱରରେ ବାହାରିଥିଲୁ ଆଉ ଏବେ 11:30 ହେଇଯାଇଛି ଆଉ ଆମେ ପହଞ୍ଚି ଯାଇଛୁ କୋଲକାତା। ସୋ କୋଲକାତାରେ ମୁଁ କ'ଣ କରିବି, କ'ଣ ନାହିଁ, ସେଟା ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ।
ଷ୍ଟାର୍ଟ ହେଇଯାଇଥିଲା ଡେ ୱାନ୍ ଆଉ ନଣନ୍ଦ ଯାଇଥିଲେ ଅଫିସ୍। ସୋ ଆମେ ତାଙ୍କୁ ଅଫିସରୁ ଆଣିବାକୁ ଯାଇ ତାଙ୍କୁ ସରପ୍ରାଇଜ୍ ଦେଇଥିଲୁ। ତାପରେ ମୁଁ ତାଙ୍କ ସହିତ ଖାଇଥିଲି ତାଙ୍କର ଫେଭରେଟ୍ ଷ୍ଟ୍ରିଟ୍ ଫୁଡ଼୍। ଦେନ୍ ଆମେ ପୁରା ଫ୍ୟାମିଲି ମିଶିକି ଯାଇଥିଲୁ ଗୋଟେ ଫ୍ୟାମିଲି ଡିନର୍ ପାଇଁ ଆଉ ମସ୍ତରେ କଟିଥିଲା ଆମ ଡେ ୱାନ୍। 2 ଦିନର ଛୁଟି ଥିଲା ଆଉ ତାଙ୍କ ସୋସାଇଟି ଭିତରେ ତାଙ୍କ ପୁଲ୍ ବି ଥିଲା। ସୋ ଭାବିଥିଲୁ ମର୍ଣ୍ଣିଂରେ ଆଉ କୁଆଡ଼େ ନ ଯାଇକି ପୁରା ମର୍ଣ୍ଣିଂଟା ଆଜି ପୁଲ୍ରେ ହିଁ କାଟିବୁ, because ଏତେ ବେଶୀ ଗରମ ହେଉଥିଲା ଆଉ ପୁଲ୍କୁ ଯାଇକି ବହୁତ ହି ବେଶୀ ମଜା ଆସିଲା। ପୁଲ୍ ପାର୍ଟି ସରିଯାଇଥିଲା ଆଉ ଆମେ ସମସ୍ତେ ଘରକୁ ଆସିକି ରେଡ଼ି ହେଇ ବାହାରି ପଡ଼ିଥିଲୁ ଫ୍ୟାମିଲି ଲଞ୍ଚ ପାଇଁ। ତ ଲଞ୍ଚରେ ଆମେ ଯାଇକି ଆଜି ପହଞ୍ଚିଥିଲୁ ଶିବସାଗର ରେଷ୍ଟୁରାଣ୍ଟ, ଯେଉଁଟା ଜଷ୍ଟ ବର୍ଦାନ ମାର୍କେଟ ସାଇଡ଼୍ରେ ଅଛି। ଆଉ ବିଶ୍ୱାସ କରନ୍ତୁ, ତାର ଦୋସାର ଭେରାଇଟିଜ୍ ଏତେ ଅଧିକା ଥିଲା ଆଉ ଦୋସା ଏତେ ବେଶୀ ଟେଷ୍ଟି ଥିଲା। ଖାଇବାରେ ତ ଆମେ ବହୁତ କିଛି ମଗେଇଥିଲୁ, କିନ୍ତୁ ମୋତେ ସବୁଠୁ ବଢ଼ିଆ ଲାଗିଥିଲା ତାର ଦୋସା। ବାକି ସବୁ ଜିନିଷ ମୋତେ ଲାଗିଲା ଟିକେ ବେଶୀ ମିଠା ମିଠା ଥିଲା, ସୋ ମୋତେ ଏତେ ଭଲ ଲାଗିଲାନି। କିନ୍ତୁ ଲାଷ୍ଟକୁ ମ୍ୟାଙ୍ଗୋ ଫାଲୁଦା ମସ୍ତ ଥିଲା।
ମାମା, ଦେଖ ଟ୍ରାମ୍।
ଦେନ୍ ଆମେ ସମସ୍ତେ ଯାଇ ପହଞ୍ଚି ଯାଇଥିଲୁ ଇକୋ ପାର୍କରେ, because evening ହେଇଯାଇଥିଲା ଆଉ ଇଭିନିଂରେ ଇକୋ ପାର୍କ ବହୁତ ହି ବଢ଼ିଆ ଲାଗେ। ହେଲେ ଆଜି ଆମେ ସମସ୍ତେ ଯାଇଥିଲୁ ସେଭେନ୍ ୱଣ୍ଡର୍ସ। ଯଦି ତା ବିଷୟରେ ଆପଣଙ୍କୁ ଜାଣିବାର ଅଛି, ଚ୍ୟାନେଲରେ ଗୋଟେ ସର୍ଟସ୍ ଅଛି, ଆପଣ ଯାଇକି ତାକୁ ଦେଖିପାରିବେ। ବହୁତ ହି ବଢ଼ିଆ ଜାଗା ଥିଲା। ସେଠି ଆମକୁ ଇଭିନିଂ ସ୍ପେଣ୍ଡ କରିକି ଆକ୍ଚୁଆଲି ବହୁତ ହି ବେଶୀ ବଢ଼ିଆ ଲାଗିଲା। ଆଜି ଥିଲା ଲାଷ୍ଟ ଡେ। ସୋ ଆଜି ଥିଲା ମୋ ପାଇଁ ତ ପୁରା ସପିଂ ଡେ। ଆଉ ଯଦି ମୁଁ କୌଣସି ବି ଜାଗା ଯାଏ, ତାର ଷ୍ଟ୍ରିଟ୍ ମାର୍କେଟକୁ ଡେଫିନେଟଲି ବୁଲିକି ଆସେ। ସେମିତି କୋଲକାତାରେ ଅଛି ଆପଣଙ୍କର ନ୍ୟୁ ମାର୍କେଟ, ଯେଉଁଠି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମିଳେ। ମେନଲି ତ ମୋତେ ସେଠିକାର ହେୟାର ଏସେସରିଜ୍ କିମ୍ବା ନେକଲେସ୍ ବଗେରା କୁହନ୍ତୁ, ଆଉ ସବୁଠୁ ଯେଉଁଟା ମୋତେ ପସନ୍ଦ ସେଟା ହେଉଛି ତାର ହ୍ୟାଣ୍ଡବ୍ୟାଗ୍ର କଲେକ୍ସନ୍। ଆଉ କଲେକ୍ସନ୍ ବହୁତ ହି ବହୁତ ହି ବଢ଼ିଆ ଥିଲା। ସୋ ବ୍ୟାଗ୍ସ ତ ମୁଁ ଅବଭିୟସଲି ନେଇକି ଆସିଲି। ସେଦିନ ମୁଁ ଦେଖିଥିଲି ସେଠି ଗୋଟେ ବହୁତ ହି ବଢ଼ିଆ ଶ୍ରୀଲେଦର୍ସ ଅଛି। ମାନେ ତା ଶ୍ରୀଲେଦର୍ସର ସାଇଜ୍ ବୋଧେ ଆମ ଭୁବନେଶ୍ୱର ଚାରି ପାଞ୍ଚଟା ଶ୍ରୀଲେଦର୍ସ ମିଶିଲେ ବି ସେତେ ବଡ଼ ହେବନି। ତ କଲେକ୍ସନ୍ ବହୁତ ହି ବଢ଼ିଆ ଥିଲା। ସୋ ସେଠି ବି ଗୋଟେ ଜିନିଷ ଆଣିଥିଲି। ଦେନ୍ ମୁଁ ଯାଇ ପହଞ୍ଚି ଯାଇଥିଲି ବରଦାନ ମାର୍କେଟରେ, because ବରଦାନ ମାର୍କେଟ ହେଉଛି ଯେଉଁଟାକି ଷ୍ଟ୍ରିଟ୍ ସପିଂରୁ ଟିକେ ଅଧିକା, ବଟ୍ ସେଠି ଏସି ଥାଏ ତ ଟିକେ ଭଲ ଲାଗିବ। ସେଦିନ ବହୁତ ହି ବେଶୀ ଗରମ ହେଉଥିଲା ଆଉ ସ୍ପେଶାଲି ବରଦାନ ମାର୍କେଟରୁ ମୋତେ ମୋ ଭାଣିଜୀଙ୍କ ପାଇଁ କିଛି କିଣିବାର ଥିଲା। ସୋ ସେଠିକି ଗଲି, କିଣାକିଣି କଲି। ଆଉ ସେଠି ବହୁତ ହି ବଢ଼ିଆ ଭେଜ୍ ଖାଇବାର ଅପସନ୍ ଥାଏ। ଆଉ ସେଠିକାର ସୋଡ଼ା ଆଉ ତା ସହିତ ଚିଲା ହେଉଛି ମୋର ବହୁତ ହି ବେଶୀ ଫେଭରେଟ୍। ଏତେ ଗରମ ହେଉଥିଲା, ସୋ ଗୋଟେ ସୋଡ଼ା ପିଇଥିଲି, ତାପରେ ଗୋଟେ ମସ୍ତ ବାଲା ଚିଲା ଖାଇଥିଲି। ଦେନ୍ ସେଠି ଖାଇବାର ଅପସନ୍ ଏତେ ସାରା ଥିଲା, ମୋତେ ବହୁତ ବେଶୀ ଇଚ୍ଛା ହେଉଥିଲା ମ୍ୟାଗି ଖାଇବା ପାଇଁ, କିନ୍ତୁ ଗରମ ଏତେ ବେଶୀ ହେଇଯାଇଥିଲା ଯେ ମୁଁ ଆଉ ତ ବାହାରେ ଖାଇପାରିଲିନି। ଗାଡ଼ିକୁ ଆଣିକି ଗାଡ଼ିରେ ହିଁ ମ୍ୟାଗି ଖାଇକି ଆସିଯାଇଥିଲି ଘରକୁ।
ଘରକୁ ଆସିଲା ପରେ ଘରେ ଥିଲେ ମା ବାପା, ସୋ ତାଙ୍କ ସହିତ ମୁଁ ମିଶିକି ଯାଇଥିଲି ଆଉ ବାହାରେ ଖାଇଥିଲୁ ଆମେ ଡୋସା। ଡୋସା ଖାଇସାରିଲା ପରେ ଖାଇଥିଲୁ ଗୁପଚୁପ୍। ତାପରେ ମୁଁ ଆସିଯାଇଥିଲି ଘରକୁ, because ଆମକୁ ପୁଣି ଥରେ ରେଡ଼ି ହୋଇ ଯିବାର ଥିଲା। ଆଜି ଥିଲା ଇଣ୍ଡିଆ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍, ଆଉ ସେଇଟା ଦେଖିବା ପାଇଁ ଆମେ ସମସ୍ତେ ମିଶିକି ଯାଉଥିଲୁ PVR। ଆଉ ଯାହା ବି କୁହନ୍ତୁ, ହଲ୍ରେ ଏସବୁ ମ୍ୟାଚ୍ ଦେଖିଲେ ବହୁତ ହି ବେଶୀ ବଢ଼ିଆ ଲାଗେ। ସୋ ଆମେ ଯାଇ ହଲ୍ରେ ପହଞ୍ଚି ଯାଇଥିଲୁ। ମ୍ୟାଚ୍ ତ ଟିକେ ଡର ଡର ଲାଗୁଥିଲା, because ସେଦିନ ଯେଉଁ ସବୁ ସିଚୁଏସନ୍ ଥିଲା, ବଟ୍ ଲାଷ୍ଟରେ ଇଣ୍ଡିଆ ଜିତି ଯାଇଥିଲା। ସୋ ବହୁତ ହି ବେଶୀ ପ୍ରାଉଡ଼୍ ଫିଲ୍ ହେଉଥିଲା। ଆମେ ସେଇଠି ଆକ୍ଚୁଆଲି ଦେଖିଥିଲୁ ଫର୍ଷ୍ଟ ହାଫ୍ଟା। ସେକେଣ୍ଡ ହାଫ୍ ବେଳକୁ ବହୁତ ବେଶୀ ଲେଟ୍ ହେଇଯାଇଥିଲା, because ସେଦିନ ମ୍ୟାଚ୍ ବି ବହୁତ ଲେଟ୍ରେ ଷ୍ଟାର୍ଟ ହେଇଥିଲା। ସୋ ଆମେ ଆସିଯାଇଥିଲୁ ଘରକୁ ଆଉ ଘରେ ପୁଣି ମାଆଙ୍କର ହୋମମେଡ଼୍ ବରା ସହିତ ଏନ୍ଜୟ କରିକି ଇଣ୍ଡିଆର ୱିନ୍କୁ ସେଦିନ ଆମେ ମସ୍ତରେ ସେଲିବ୍ରେଟ୍ କରିଥିଲୁ। ଦେଖୁ ଦେଖୁ ଆମ ଛୁଟି ସରିଯାଇଥିଲା ଆଉ ଟାଇମ୍ ଆସିଯାଇଥିଲା ପୁଣି ଥରେ ବାହାରିକି ଭୁବନେଶ୍ୱର ଆସିବା ପାଇଁ। ମାଆଙ୍କୁ ବାଏ କରିଥିଲୁ, ବାପା ଆମ ସହିତ ରିଟର୍ନ ଆସୁଥିଲେ। ଆଉ ଯାହା ବି କୁହନ୍ତୁ, କୋଲକାତାରୁ ଭୁବନେଶ୍ୱର ରୋଡ଼ ବହୁତ ହି ବେଶୀ ସୁନ୍ଦର। ଆପଣଙ୍କୁ ଜଣା ବି ପଡ଼ିବନି, ଏତେ ଇଜିଲି ଆପଣ ଆସିକି ପହଞ୍ଚିଯିବେ, ଏତେ ବେଶୀ ସ୍ମୁଥ୍ ଥିଲା। ସୋ ପୁରା ମ୍ୟୁଜିକ୍ ଶୁଣି ଶୁଣି ତାପରେ ବାଲେଶ୍ୱରରେ ଆମେ ଲଞ୍ଚ ଖାଇଥିଲୁ। ଦେନ୍ ସେଠି ଗୋଟେ ମସ୍ତ ବାଲା ମୁଁ କୋଲ୍ଡ କଫି ପିଇଥିଲି। ଆଉ ଫାଇନାଲି ଇଭିନିଂରେ ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ଯଦି ଆପଣଙ୍କୁ ବ୍ଲଗ୍ ଯାକ ଭଲ ଲାଗିଲା, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଏମିତି ହିଁ କିଛି ମୁଁ ମୋର ସ୍ପେଣ୍ଡ କରିଥିଲି 3 ଡେଜ୍ର ଛୁଟି। ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା, because ଟିକେ ବାହାରୁ ବୁଲିକି ଆସିଲେ ବହୁତ ହି ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଉ ଏମିତି କିଛି ସୁନ୍ଦର ସୁନ୍ଦର ବ୍ଲଗ୍ସ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you, follow for more. Jay Jagannath.